ଓମ୍ ଶାନ୍ତି। 20 ଜାନୁଆରୀ 2025। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ଧାରଣା କରିବା ସହିତ ସତ୍ୟଯୁଗୀ ରାଜ୍ୟପଦ ପ୍ରାପ୍ତ କରିବା ପାଇଁ ୟାଦ ଏବଂ ପବିତ୍ରତାର ବଳ ମଧ୍ୟ ଜମା କର। ଆଜିର ପ୍ରଶ୍ନ, ବର୍ତ୍ତମାନ ତୁମ ପିଲାମାନଙ୍କର ପୁରୁଷାର୍ଥର ଲକ୍ଷ୍ୟ କ'ଣ ହେବା ଦରକାର? ଉତ୍ତର, ନିଜେ ସର୍ବଦା ଖୁସିରେ ରହିବା, ବହୁତ ବହୁତ ମିଠା ହେବା, ସମସ୍ତଙ୍କୁ ସ୍ନେହରେ ଚଲାଇବା, ଏହା ହିଁ ତୁମର ପୁରୁଷାର୍ଥର ଲକ୍ଷ୍ୟ ହେବା ଉଚିତ। ଏହାଦ୍ୱାରା ତୁମେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ, ଯେଉଁମାନଙ୍କର କର୍ମ ଶ୍ରେଷ୍ଠ ଅଟେ ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କ ଦ୍ୱାରା କାହାକୁ ବି ଦୁଃଖ ମିଳିବ ନାହିଁ। ଯେପରି ବାବା ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ଶ୍ରେଷ୍ଠ କର୍ମ କରୁଥିବା ଆତ୍ମାମାନେ ମଧ୍ୟ ଦୁଃଖ ହର୍ତ୍ତା ସୁଖକର୍ତ୍ତା ହୋଇଥିବେ। ଗୀତ, ଛୋଡ଼ ଭି ଦେ ଆକାଶ ସିଂହାସନ ଇସ୍ ଧରତୀ ପେ ଆ ଯା ରେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଗୀତ ଶୁଣିଲେ। ମିଠା ମିଠା ଆତ୍ମିକ ପିଲାମାନେ, ଏ କଥା କିଏ କହିଲେ? ଉଭୟ ପିତା କହିଲେ। ନିରାକାର ପିତା ବି କହିଲେ ଏବଂ ସାକାର ପିତା ମଧ୍ୟ କହିଲେ। ତେଣୁ ଏହାଙ୍କୁ କୁହାଯାଉଛି ବାପା ଏବଂ ଦାଦା। ଦାଦା ହେଉଛନ୍ତି ସାକାର। ଏହି ଗୀତ ତ ଭକ୍ତିମାର୍ଗର ଅଟେ। ପିଲାମାନେ ଜାଣିଛନ୍ତି ଏବେ ବାବା ଆସିଛନ୍ତି ଏବଂ ବାବା ହିଁ ସାରା ସୃଷ୍ଟିଚକ୍ରର ଜ୍ଞାନ ଆମ ବୁଦ୍ଧିରେ ଧାରଣ କରାଇଛନ୍ତି। ତୁମ ପିଲାମାନଙ୍କର ମଧ୍ୟ ବୁଦ୍ଧିରେ ରହିଛି ଯେ ଆମେ 84 ଜନ୍ମ ପୂରା କରିଲେ, ଏବେ ନାଟକ ପୂରା ହେଉଛି। ଏବେ ଆମକୁ ପବିତ୍ର ହେବାକୁ ପଡ଼ିବ ଯୋଗ ବା ୟାଦ ଦ୍ୱାରା। ଜ୍ଞାନ ଓ ଯୋଗ ଏହା ତ ପ୍ରତ୍ୟେକ କଥାରେ ଆବଶ୍ୟକ। ବାରିଷ୍ଟରଙ୍କୁ ନିଶ୍ଚିତ ମନେ ପକାଇବେ ଏବଂ ତାଙ୍କଠାରୁ ଜ୍ଞାନ ନେବେ। ଏହାକୁ ବି ଯୋଗ ଏବଂ ଜ୍ଞାନର ବଳ କୁହାଯିବ। ଏଠାରେ ତ ଏହା ନୂଆ କଥା ଅଟେ। ଦୁନିଆର ଯୋଗ ଏବଂ ଜ୍ଞାନ ଦ୍ୱାରା ସୀମିତ ଶକ୍ତି ମିଳିଥାଏ। ଦୁନିଆର ଯୋଗ ଏବଂ ଜ୍ଞାନ ଦ୍ୱାରା ସୀମିତ ଶକ୍ତି ମିଳିଥାଏ। ଏଠାରେ ଏହି ଯୋଗ ଏବଂ ଜ୍ଞାନ ଦ୍ୱାରା ବେହଦର ବଳ ମିଳୁଛି, କାରଣ ବାବା ସର୍ବଶକ୍ତିମାନର ଅଧିକାରୀ ଅଟନ୍ତି। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର ମଧ୍ୟ ଅଟେ। ତୁମେ ପିଲାମାନେ ଏବେ ସୃଷ୍ଟିଚକ୍ରକୁ ଜାଣିଗଲଣି। ମୂଳବତନ, ସୂକ୍ଷ୍ମବତନ ସବୁ ମନେ ରହିଛି। ଯେଉଁ ଜ୍ଞାନ ବାବାଙ୍କଠାରେ ରହିଛି ତାହା ବି ମିଳିଛି। ତେବେ ଜ୍ଞାନକୁ ବି ଧାରଣ କରିବାକୁ ହେବ ଏବଂ ରାଜପଦ ପାଇଁ ବାବା ତୁମ ପିଲାମାନଙ୍କୁ ଯୋଗ ଏବଂ ପବିତ୍ରତା ମଧ୍ୟ ଶିଖାଉଛନ୍ତି। ତୁମେ ପବିତ୍ର ମଧ୍ୟ ହେଉଛ, ବାବାଙ୍କଠାରୁ ରାଜ୍ୟ ପଦ ମଧ୍ୟ ନେଉଛ। ବାବା ନିଜଠାରୁ ମଧ୍ୟ ଶ୍ରେଷ୍ଠ ପଦ ଦେଉଛନ୍ତି। ତୁମେ 84 ଜନ୍ମ ନେଇ ନେଇ ପଦ ହରାଇ ଦେଇଛ। ଏହି ଜ୍ଞାନ ବର୍ତ୍ତମାନ ତୁମ ପିଲାମାନଙ୍କୁ ମିଳିଛି। ଅତି ଶ୍ରେଷ୍ଠ ହେବାର ଜ୍ଞାନ ଶ୍ରେଷ୍ଠ ପିତାଙ୍କଠାରୁ ମିଳିଛି। ପିଲାମାନେ ଜାଣିଛନ୍ତି ଯେ ଆମେ ଯେପରିକି ବାପଦାଦାଙ୍କର ଘରେ ବସିଛୁ, ଏହି ଦାଦା ମା ମଧ୍ୟ ଅଟନ୍ତି। ଶିବ ପିତା ତ ଅଲଗା ଅଟନ୍ତି, ବାକି ଇଏ ମା ମଧ୍ୟ ଅଟନ୍ତି। କିନ୍ତୁ ଇଏ ପୁରୁଷ ଶରୀରଧାରୀ ହୋଇଥିବା କାରଣରୁ ମାତାଙ୍କୁ ନିର୍ଦ୍ଧାରିତ କରାଯାଇଛି, ମମ୍ମାଙ୍କୁ ମଧ୍ୟ ପୋଷ୍ୟ କରାଯାଇଛି। ତାଙ୍କ ଦ୍ୱାରା ପୁଣି ରଚନା ହୋଇଛି। ରଚନା ମଧ୍ୟ ହେଉଛି ପୋଷ୍ୟ। ବାବା ପିଲାମାନଙ୍କୁ ପୋଷ୍ୟ କରିଥାନ୍ତି ସମ୍ପତ୍ତି ଦେବା ପାଇଁ। ବ୍ରହ୍ମାଙ୍କୁ ମଧ୍ୟ ପୋଷ୍ୟ କରିଛନ୍ତି। ପ୍ରବେଶ କରିବା କିମ୍ବା ପୋଷ୍ୟ କରିବା ଏକା କଥା ଅଟେ। ପିଲାମାନେ ବୁଝୁଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତଙ୍କୁ ଏହା ବୁଝାଇବାକୁ ହେବ ଯେ ଆମେ ନିଜର ପରମ ପିତା ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଏହି ଭାରତକୁ ପୁଣି ଶ୍ରେଷ୍ଠରୁ ଶ୍ରେଷ୍ଠ କରାଉଛୁ। ତେଣୁ ନିଜକୁ ମଧ୍ୟ ଶ୍ରେଷ୍ଠ ହେବାକୁ ପଡ଼ିବ। ନିଜକୁ ଦେଖିବାକୁ ହେବ କି ମୁଁ ଏପରି ଶ୍ରେଷ୍ଠ ହୋଇଛି? କୌଣସି ଭ୍ରଷ୍ଟାଚାରର କାମ କରି କାହାକୁ ଦୁଃଖ ଦେଉନାହିଁ ତ? ବାବା କହୁଛନ୍ତି, ମୁଁ ତ ଆସିଛି ପିଲାମାନଙ୍କୁ ସୁଖୀ କରାଇବା ପାଇଁ, ତେଣୁ ତୁମକୁ ମଧ୍ୟ ସମସ୍ତଙ୍କୁ ସୁଖ ଦେବାକୁ ହେବ। ବାବା କେବେ କାହାକୁ ଦୁଃଖ ଦେଇପାରିବେ ନାହିଁ। ତାଙ୍କର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ପିଲାମାନଙ୍କୁ ନିଜର ଚେକ୍ କରିବାକୁ ହେବ ଯେ ମନ ବଚନ କର୍ମରେ ଆମେ କାହାକୁ ଦୁଃଖ ଦେଉନାହୁଁ ତ? ଶିବ ବାବା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ତୁମ ପିଲାମାନଙ୍କୁ ଏହି ବେହଦର କାହାଣୀ ଶୁଣାଉଛି। ଏବେ ତୁମ ବୁଦ୍ଧିରେ ରହିଛି କି ଆମେ ନିଜ ଘରକୁ ଯିବୁ ଏବଂ ନୂଆ ଦୁନିଆକୁ ଆସିବୁ। ବର୍ତ୍ତମାନର ପାଠପଢ଼ା ଅନୁସାରେ ତୁମେ ଅନ୍ତିମ ସମୟରେ ଟ୍ରାନ୍ସଫର ହୋଇଯିବ। ଘରକୁ ଫେରିଯାଇ ପୁଣି କ୍ରମାନୁସାରେ ଅଭିନୟ କରିବାକୁ ହେବ। ଏଠାରେ ରାଜଧାନୀ ସ୍ଥାପନ ହେଉଛି। ପିଲାମାନେ ଜାଣିଛନ୍ତି, ଏବେ ଯେଉଁ ପୁରୁଷାର୍ଥ କରିବ ସେହି ପୁରୁଷାର୍ଥ ତୁମର କଳ୍ପ କଳ୍ପ ପାଇଁ ସିଦ୍ଧ ଅର୍ଥାତ୍ ନିର୍ଦ୍ଧାର୍ଯ୍ୟ ହୋଇଯିବ। ପ୍ରଥମେ ପ୍ରଥମେ ତ ସମସ୍ତଙ୍କର ବୁଝାଇବା ଦରକାର କି ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବୁଝାଇବା ଦରକାର କି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। କିନ୍ତୁ ସେହି ସର୍ବୋଚ୍ଚ ବାବାଙ୍କର ନାମ ହିଁ ରଖିନାହାନ୍ତି। ତ୍ରିମୂର୍ତ୍ତି ନାମ ତ ରହିଛି, ତ୍ରିମୂର୍ତ୍ତି ମାର୍ଗ ମଧ୍ୟ ରହିଛି, ତ୍ରିମୂର୍ତ୍ତି ହାଉସ୍ ମଧ୍ୟ ଅଛି। ତ୍ରିମୂର୍ତ୍ତି କୁହାଯାଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ। ଏହି ତିନି ଜଣଙ୍କର ରଚୟିତା ଯେଉଁ ଶିବ ବାବା ଅଟନ୍ତି, ସେହି ମୂଳଙ୍କର ନାମକୁ ହିଁ ଉଠାଇ ଦେଇଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ସର୍ବୋଚ୍ଚ ହେଉଛନ୍ତି ଶିବ ବାବା, ପୁଣି ହେଉଛନ୍ତି ତ୍ରିମୂର୍ତ୍ତି। ବାବାଙ୍କଠାରୁ ଆମେ ପିଲାମାନେ ଏହି ସମ୍ପତ୍ତି ନେଉଛୁ। ବାବାଙ୍କର ଜ୍ଞାନ ଏବଂ ସମ୍ପତ୍ତି ଦୁଇଟି ଯାକ ସ୍ମୃତିରେ ରହିଲେ ସର୍ବଦା ହର୍ଷିତ ରହିବେ। ବାବାଙ୍କ ୟାଦରେ ରହି ତୁମେ କାହାକୁ ଜ୍ଞାନର ତୀର ଲଗାଇଲେ ତାର ଭଲ ପ୍ରଭାବ ପଡ଼ିବ, ସେଥିରେ ଶକ୍ତି ଆସିବ। ୟାଦର ଯାତ୍ରା ଦ୍ୱାରା ଶକ୍ତି ମିଳିବ। ଏବେ ଶକ୍ତିହୀନ ହୋଇଯାଇଛ, କାରଣ ଆତ୍ମା ପତିତ ତମୋପ୍ରଧାନ ହୋଇଯାଇଛି। ଏବେ ମୁଖ୍ୟ ଏହି ଚିନ୍ତା ରଖିବାକୁ ହେବ ଯେ ଆମେ କିପରି ତମୋପ୍ରଧାନରୁ ସତୋପ୍ରଧାନ ହେବୁ। ମନ୍ମନା ଭବର ଅର୍ଥ ମଧ୍ୟ ଏହା ହିଁ ଅଟେ। ଯେଉଁମାନେ ଗୀତା ପଢ଼ୁଛନ୍ତି ତାଙ୍କୁ ପଚାରିବା ଦରକାର, ମନ୍ମନା ଭବର ଅର୍ଥ କ'ଣ? ଏହା କିଏ କହିଛନ୍ତି ଯେ ମୋତେ ୟାଦ କଲେ ବର୍ଷା ମିଳିବ? ନୂଆ ଦୁନିଆର ସ୍ଥାପନକର୍ତ୍ତା ତ କୃଷ୍ଣ ନୁହନ୍ତି, ସେ ତ ରାଜକୁମାର ଅଟନ୍ତି। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏବେ କରି କରାଇଲା ବାଲା କିଏ? ଭୁଲି ଯାଇଛନ୍ତି। ତାଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି। କହିଥାନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି। ଏହାକୁ ଅଜ୍ଞାନ ହିଁ କୁହାଯିବ। ବାବା କହୁଛନ୍ତି, ତୁମକୁ ପାଞ୍ଚ ବିକାର ରୂପୀ ରାବଣ କେତେ ବୁଦ୍ଧିହୀନ କରିଦେଇଛି। ତୁମେ ଜାଣିଛ, ବାସ୍ତବରେ ଆମେ ମଧ୍ୟ ଆଗରୁ ଏହିପରି ଥିଲୁ। ହଁ, ପ୍ରଥମେ ଉତ୍ତମରୁ ଉତ୍ତମ ମଧ୍ୟ ଆମେ ହିଁ ଥିଲୁ। ପୁଣି ତଳକୁ ଖସି ଖସି ମହାନ ପତିତ ହୋଇଯାଇଛୁ। ଶାସ୍ତ୍ରରେ ଦେଖାଇଛନ୍ତି ରାମ ଭଗବାନ ବାନର ସେନା ନେଇଥିଲେ। ଏହା ବି ଠିକ୍। ତୁମେ ଜାଣିଛ ଆମେ ବାସ୍ତବରେ ବାନର ସଦୃଶ ଥିଲେ। ଏବେ ଅନୁଭବ ହେଉଛି ଯେ ଏହା ହେଉଛି ଭ୍ରଷ୍ଟାଚାରୀ ଦୁନିଆ। ଜଣେ ଅନ୍ୟ ଜଣକୁ ଗାଳି ଦେଉଛନ୍ତି, କଣ୍ଟା ଲଗାଇ ଚାଲିଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ, ତାହା ହେଉଛି ଫୁଲର ବଗିଚା। ଜଙ୍ଗଲ ବହୁତ ବଡ଼ ହୋଇଥାଏ, ବଗିଚା ବହୁତ ଛୋଟ ହୋଇଥାଏ। ବଗିଚା ବଡ଼ ହୋଇନଥାଏ। ପିଲାମାନେ ବୁଝିଛନ୍ତି, ପ୍ରକୃତରେ ବର୍ତ୍ତମାନ ଏହା ହେଉଛି ବହୁତ ବଡ଼ କଣ୍ଟାର ଜଙ୍ଗଲ।
ସତ୍ୟଯୁଗରେ ଫୁଲର ବଗିଚା କେତେ ଛୋଟ ହେବ। ଏହି କଥା ତୁମେ ପିଲାମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଝୁଛ। ଯେଉଁମାନେ ଜ୍ଞାନ ଏବଂ ଯୋଗ କରନ୍ତି ନାହିଁ, ସେବାରେ ତତ୍ପର ହେଉନାହାନ୍ତି, ତେବେ ତାଙ୍କ ଭିତରେ ଏତେ ଖୁସି ମଧ୍ୟ ରହିବ ନାହିଁ। ଦାନ କରିବା ଦ୍ୱାରା ମନୁଷ୍ୟଙ୍କୁ ଖୁସି ମିଳିଥାଏ। ଜାଣିଥାନ୍ତି ଇଏ ପୂର୍ବଜନ୍ମରେ ଦାନ ପୁଣ୍ୟ କରିଛନ୍ତି, ତେଣୁ ଭଲ ଜନ୍ମ ମିଳିଛି। କେହି ଭକ୍ତ ହୋଇଥିଲେ ବୁଝିଥାନ୍ତି, ଆମେ ଭଲ ଭକ୍ତଙ୍କ ଘରେ ଯାଇ ଜନ୍ମ ନେବୁ। ଭଲ କର୍ମର ଫଳ ମଧ୍ୟ ଭଲ ମିଳିଥାଏ। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ପିଲାମାନଙ୍କୁ ବୁଝାଉଛନ୍ତି। ଦୁନିଆ ଏହି କଥାକୁ ଜାଣିନାହିଁ। ତୁମେ ଜାଣିଛ, ଏବେ ରାବଣ ରାଜ୍ୟ ହୋଇଥିବା କାରଣରୁ ମନୁଷ୍ୟମାନଙ୍କର କର୍ମ ସବୁ ବିକର୍ମ ହୋଇଯାଉଛି। ପତିତ ତ ହେବାକୁ ହିଁ ପଡ଼ିବ। ପାଞ୍ଚ ବିକାର ସମସ୍ତଙ୍କ ଭିତରେ ପ୍ରବେଶତା ହୋଇଛି। ଯଦିଓ ଦାନ ପୁଣ୍ୟ ଆଦି କରିଥାନ୍ତି, ଅଳ୍ପ ସମୟ ପାଇଁ ତାର ଫଳ ମିଳିଯାଇଥାଏ। ପୁଣି ବି ପାପ ତ କରି ହିଁ ଥାନ୍ତି। ରାବଣ ରାଜ୍ୟରେ ଯାହା ବି ନେଣ ଦେଣ ହୋଇଥାଏ, ସେ ସବୁ ହେଉଛି ପାପକର୍ମ। ଦେବତାମାନଙ୍କ ଆଗରେ କେତେ ସ୍ୱଚ୍ଛତାରେ ଭୋଗ ଲଗାଇଥାନ୍ତି। ବାହ୍ୟ ରୂପେ ସ୍ୱଚ୍ଛ ହୋଇ ଆସନ୍ତି, ପରନ୍ତୁ କିଛି ବି ଜାଣନ୍ତି ନାହିଁ। ବେହଦର ବାବାଙ୍କର ବହୁତ ଗ୍ଲାନି କରିଦେଇଛନ୍ତି। ସେମାନେ ଭାବନ୍ତି କି ଭଗବାନଙ୍କର ଆମେ ଏହି ମହିମା କରୁଛୁ ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। କିନ୍ତୁ ବାବା କହୁଛନ୍ତି ଏହା ହେଉଛି ତାଙ୍କର ଓଲଟା ମତ। ତୁମେ ପ୍ରଥମେ ବାବାଙ୍କର ମହିମା ଶୁଣାଉଛ କି ସର୍ବୋଚ୍ଚ ଭଗବାନ ହେଉଛନ୍ତି ଜଣେ, ଆମେ ତାଙ୍କୁ ହିଁ ମନେ ପକାଉଛୁ। ରାଜଯୋଗର ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ସାମ୍ନାରେ ରହିଛି। ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି। କୃଷ୍ଣଙ୍କୁ ପିତା କୁହାଯିବ ନାହିଁ, ସେ ହେଉଛନ୍ତି ଛୋଟ ପିଲା। ଶିବଙ୍କୁ ବାବା କୁହାଯିବ। ତାଙ୍କର ନିଜର ଦେହ ନାହିଁ। ଏହାକୁ ମୁଁ ଲୋନରେ ନେଇଥାଏ, ତେଣୁ ଏହାଙ୍କୁ ବାପଦାଦା କୁହାଯାଇଥାଏ। ସେ ହେଉଛନ୍ତି ସର୍ବୋଚ୍ଚ ନିରାକାର ବାବା। ରଚନାକୁ ରଚନାଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଲୌକିକ ସମ୍ବନ୍ଧରେ ପୁଅକୁ ବାପାଙ୍କଠାରୁ ସମ୍ପତ୍ତି ମିଳିଥାଏ, ଝିଅକୁ ତ ମିଳେ ନାହିଁ। ଏବେ ବାବା ବୁଝାଉଛନ୍ତି, ତୁମେ ଆତ୍ମାମାନେ ମୋର ସନ୍ତାନ ଅଟ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସନ୍ତତି ଅଟ। ବ୍ରହ୍ମାଙ୍କଠାରୁ ସମ୍ପତ୍ତି ମିଳିବାର ନାହିଁ, ବାବାଙ୍କର ହେଲେ ହିଁ ସମ୍ପତ୍ତି ମିଳିବ। ଏବେ ବାବା ତୁମ ପିଲାମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି। ୟାଙ୍କର କୌଣସି ଶାସ୍ତ୍ର ତ ତିଆରି ହୋଇପାରିବ ନାହିଁ। ଯଦିଓ ତୁମେ ଲେଖୁଛ, ବହିପତ୍ର ଛପାଉଛ, ତେବେ ବି ଟିଚରଙ୍କ ବ୍ୟତୀତ ଆଉ କେହି ତ ବୁଝାଇ ପାରିବେ ନାହିଁ। ଟିଚରଙ୍କ ବିନା ବହିରୁ କେହି ବୁଝାଇ ପାରିବେ ନାହିଁ। ଏବେ ତୁମେ ହେଲ ଆତ୍ମିକ ଟିଚର୍ସ। ବାବା ହେଉଛନ୍ତି ବୀଜରୂପ। ତାଙ୍କ ପାଖରେ ସାରା ବୃକ୍ଷର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ବାବା ଟିଚର ରୂପରେ ବସି ତୁମକୁ ବୁଝାଉଛନ୍ତି। ତୁମେ ପିଲାମାନେ ତ ସର୍ବଦା ଖୁସିରେ ରହିବା ଉଚିତ ଯେ ଆମକୁ ସୁପ୍ରିମ ପିତା ନିଜର ସନ୍ତାନ କରିଛନ୍ତି, ସେ ହିଁ ଆମକୁ ଟିଚର ହୋଇ ପଢ଼ାଉଛନ୍ତି। ସଚ୍ଚା ସଦ୍ଗୁରୁ ମଧ୍ୟ ସିଏ ହିଁ ଅଟନ୍ତି, ଯିଏକି ସାଥିରେ ନେଇଯାଉଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଜଣେ ବାବା ହିଁ ସର୍ବୋଚ୍ଚ ଅଟନ୍ତି, ଯିଏକି ଭାରତକୁ ପ୍ରତି 5000 ବର୍ଷ ପରେ ସମ୍ପତ୍ତି ଦେଇଥାନ୍ତେ। ତାଙ୍କର ଶିବ ଜୟନ୍ତୀ ପାଳନ କରୁଛନ୍ତି। ବାସ୍ତବରେ ଶିବଙ୍କ ସହିତ ତ୍ରିମୂର୍ତ୍ତି ଶବ୍ଦ ମଧ୍ୟ ରହିବା ଦରକାର। ତୁମେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଛ। କେବଳ ଶିବ ଜୟନ୍ତୀ ପାଳନ କଲେ କୌଣସି କଥା ପ୍ରମାଣିତ ହେବ ନାହିଁ। ବାବା ଆସୁଛନ୍ତି ଏବଂ ବ୍ରହ୍ମାଙ୍କର ଜନ୍ମ ହେଉଛି। ସନ୍ତାନ ହେଲ, ବ୍ରାହ୍ମଣ ହେଲ ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ତୁମ ସାମ୍ନାରେ ରହିଛି। ବାବା ନିଜେ ଆସି ସ୍ଥାପନା କରୁଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ବିଲକୁଲ ସ୍ପଷ୍ଟ ଅଟେ। କିନ୍ତୁ କେବଳ କୃଷ୍ଣଙ୍କ ନାମ ଲେଖିଦେଇଥିବାରୁ ସାରା ଗୀତାର ମହତ୍ତ୍ୱ ନଷ୍ଟ ହୋଇଯାଇଛି। ଏହା ବି ଡ୍ରାମାରେ ପୂର୍ବ ନିର୍ଦ୍ଧାରିତ। ଏହି ଭୁଲ ପୁଣି ବି ହେବ। ସାରା ଖେଳ ହିଁ ଜ୍ଞାନ ଏବଂ ଭକ୍ତିର ଅଟେ।
ବାବା କହୁଛନ୍ତି, ଗେହ୍ଲା ସନ୍ତାନମାନେ, ସୁଖଧାମ ଶାନ୍ତିଧାମକୁ ୟାଦ କର। ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି। କେତେ ସହଜ କଥା ଅଟେ। ତୁମେ କାହାକୁ ବି ପଚାରି ପାରିବ, ମନମନା ଭବର ଅର୍ଥ କ'ଣ? ଦେଖ କ'ଣ କହୁଛନ୍ତି। କୁହ, ଭଗବାନ କାହାକୁ କୁହାଯିବ? ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି ନା? ତାଙ୍କୁ କ'ଣ ସର୍ବବ୍ୟାପୀ କହିପାରିବା? ସେ ତ ସମସ୍ତଙ୍କର ପିତା ଅଟନ୍ତି। ଏବେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆସୁଛି। ତୁମକୁ ତ୍ରିମୂର୍ତ୍ତି ଶିବଙ୍କର ଚିତ୍ର ବାହାର କରିବା ଦରକାର। ସର୍ବୋଚ୍ଚ ହେଉଛନ୍ତି ଶିବ। ପୁଣି ସୂକ୍ଷ୍ମବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର। ସର୍ବୋଚ୍ଚ ହେଉଛନ୍ତି ଶିବ ବାବା। ସେ ଭାରତକୁ ସ୍ୱର୍ଗ କରାଉଛନ୍ତି। ତାଙ୍କର ଜୟନ୍ତୀ ତୁମେ କାହିଁକି ପାଳନ କରୁନାହଁ? ନିଶ୍ଚିତ ରୂପେ ଭାରତକୁ ହିଁ ସମ୍ପତ୍ତି ଦେଇଥିଲେ। ତାଙ୍କର ରାଜ୍ୟ ଥିଲା। ଏଥିରେ ତ ତୁମକୁ ଆର୍ଯ୍ୟ ସମାଜୀମାନେ ମଧ୍ୟ ସାହାଯ୍ୟ କରିବେ, କାରଣ ସେମାନେ ବି ଶିବଙ୍କୁ ମାନନ୍ତି। ତୁମେ ନିଜର ଝଣ୍ଡା ଲଗାଅ। ଗୋଟିଏ ପଟେ ତ୍ରିମୂର୍ତ୍ତି ଗୋଲା ବା ସୃଷ୍ଟିଚକ୍ର, ଅନ୍ୟପଟେ କଳ୍ପବୃକ୍ଷ। ତୁମର ଝଣ୍ଡା ବାସ୍ତବରେ ଏହିପରି ହେବା ଦରକାର। ହୋଇତ ପାରିବ ନା? ଝଣ୍ଡା ଲଗାଇ ଦିଅ, ଯାହାକୁ ସମସ୍ତେ ଦେଖିବେ। ବୁଝାଇବା ପାଇଁ ଏଥିରେ ସବୁ କଥା ଅଛି। କଳ୍ପବୃକ୍ଷ ଏବଂ ଡ୍ରାମା, ଏଥିରେ ତ ବିଲକୁଲ ସବୁକିଛି ସ୍ପଷ୍ଟ ଭାବରେ ରହିଛି। ସମସ୍ତଙ୍କୁ ଜଣାପଡ଼ିଯିବ ଯେ ଆମର ଧର୍ମ ପୁଣି କେବେ ହେବ। ସ୍ୱତଃ ନିଜେ ନିଜର ହିସାବ ବାହାର କରିବେ। ସମସ୍ତଙ୍କୁ ଏହି ଚକ୍ର ଏବଂ କଳ୍ପବୃକ୍ଷ ସମ୍ବନ୍ଧରେ ବୁଝାଅ। ଖ୍ରୀଷ୍ଟ କେବେ ଆସିଲେ? ଏତେ ସମୟ ସେ ଆତ୍ମାମାନେ କେଉଁଠାରେ ରହୁଛନ୍ତି? ନିଶ୍ଚୟ କହିବେ, ନିରାକାରୀ ଦୁନିଆରେ। ଆମେ ଆତ୍ମାମାନେ ରୂପ ବଦଳି କରି ଏଠାରେ ଆସି ସାକାର ହେଉଛୁ। ବାବାଙ୍କୁ ମଧ୍ୟ କହୁଛନ୍ତି ନା, ତୁମେ ମଧ୍ୟ ରୂପ ବଦଳାଇ ସାକାରରେ ଆସ। ଆସିବେ ତ ଏହିଠାକୁ ନା, ସୂକ୍ଷ୍ମବତନରେ ତ ଆସିବେ ନାହିଁ। ଯେପରି ଆମେ ରୂପ ବଦଳି କରି ଅଭିନୟ କରୁଛୁ, ଆପଣ ମଧ୍ୟ ସେହିପରି ଆସି ପୁଣି ରାଜଯୋଗ ଶିଖାନ୍ତୁ। ରାଜଯୋଗ ହିଁ ଭାରତକୁ ସ୍ୱର୍ଗ କରିପାରିବ। ଏହା ତ ବହୁତ ସହଜ କଥା ଅଟେ। ପିଲାମାନଙ୍କର ସଉକ ରହିବା ଦରକାର। ଧାରଣା କରି ଅନ୍ୟମାନଙ୍କୁ କରାଇବା ଆବଶ୍ୟକ। ସେଥିପାଇଁ ଲେଖାପଢ଼ା କରିବା ଦରକାର। ବାବା ଭାରତକୁ ଆସି ସ୍ୱର୍ଗ କରାଉଛନ୍ତି। କହିଥାନ୍ତି ମଧ୍ୟ, ବାସ୍ତବରେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବେ ଭାରତ ସ୍ୱର୍ଗ ଥିଲା। ତେଣୁ ତ୍ରିମୂର୍ତ୍ତି ଶିବଙ୍କର ଚିତ୍ର ସମସ୍ତଙ୍କ ନିକଟକୁ ପଠାଇଦେବା ଉଚିତ। ତ୍ରିମୂର୍ତ୍ତି ଶିବଙ୍କର ଷ୍ଟାମ୍ପ ତିଆରି କରିବା ଦରକାର। ଏହି ଷ୍ଟାମ୍ପ ତିଆରି କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ସ୍ୱତନ୍ତ୍ର ବିଭାଗ ଥିବ। ଦିଲ୍ଲୀରେ ତ ବହୁତ ଶିକ୍ଷିତ ପିଲା ଅଛନ୍ତି, ଏହି କାମ କରିପାରିବେ। ତୁମର ରାଜଧାନୀ ମଧ୍ୟ ଦିଲ୍ଲୀରେ ହେବ। ପ୍ରଥମେ ଦିଲ୍ଲୀକୁ ପରିସ୍ଥାନ କହୁଥିଲେ, ଏବେ ତ କବରସ୍ଥାନ ଅର୍ଥାତ ଶ୍ମଶାନ ହୋଇଯାଇଛି। ତେଣୁ ଏହିସବୁ କଥା ପିଲାମାନଙ୍କ ବୁଦ୍ଧିରେ ରହିବା ଦରକାର। ଏବେ ତୁମକୁ ସର୍ବଦା ଖୁସିରେ ରହିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ସ୍ନେହରେ ଚଲାଇବାକୁ ହେବ। ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ତୁମର ପୁରୁଷାର୍ଥର ଏହା ହେଉଛି ଲକ୍ଷ୍ୟ। କିନ୍ତୁ ଏପର୍ଯ୍ୟନ୍ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏବେ ତୁମର ଚଢ଼ତି କଳା ହୋଇ ଚାଲିଛି। ଧୀରେ ଧୀରେ ଆଗଉଛ ନା? ତେବେ ବାବା ଶିବ ଜୟନ୍ତୀରେ ସବୁ ପ୍ରକାରର ସେବା କରିବାର ଇସାରା ଦେଇ ଚାଲିଛନ୍ତି, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଏମାନଙ୍କର ଜ୍ଞାନ ତ ବିଶାଳ ଅଟେ। ମନୁଷ୍ୟମାନଙ୍କୁ ବୁଝାଇବାରେ କେତେ ମେହନତ ଲାଗୁଛି। ମେହନତ ବିନା ରାଜଧାନୀ କ'ଣ ସ୍ଥାପନ ହୋଇପାରିବ? ଚଢ଼ୁଛନ୍ତି, ଖସୁଛନ୍ତି, ପୁଣି ଚଢ଼ୁଛନ୍ତି। ପିଲାମାନଙ୍କୁ ମଧ୍ୟ କୌଣସି ନା କୌଣସି ତୁଫାନ ଆସୁଛି। ମୂଳ କଥା ହେଉଛି ୟାଦର। ୟାଦ ଦ୍ୱାରା ହିଁ ସତୋପ୍ରଧାନ ହୋଇପାରିବ। ନଲେଜ ତ ବହୁତ ସହଜ ଅଟେ। ପିଲାମାନଙ୍କୁ ବହୁତ ମଧୁର ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ଏହି ଲକ୍ଷ୍ମୀ ନାରାୟଣ କେତେ ମଧୁର ଅଟନ୍ତି।
ଏହାଙ୍କୁ ଦେଖିଲେ କେତେ ଖୁସି ଲାଗୁଛି। ଆମ ବିଦ୍ୟାର୍ଥୀମାନଙ୍କର ଏହା ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ। ଶିକ୍ଷାଦାତା ହେଉଛନ୍ତି ଭଗବାନ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ଦ୍ୱାରା ମିଳିଥିବା ଜ୍ଞାନ ଏବଂ ସମ୍ପତ୍ତିକୁ ସ୍ମୃତିରେ ରଖି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଯଦି ଜ୍ଞାନ ଏବଂ ଯୋଗର ଶକ୍ତି ଅଛି, ତେବେ ସେବାରେ ତତ୍ପର ରହିବା ଉଚିତ। 2 ନମ୍ବର, ସୁଖଧାମ ଏବଂ ଶାନ୍ତିଧାମକୁ ୟାଦ କରିବାକୁ ହେବ। ଦେବତାମାନଙ୍କ ପରି ମିଠା ହେବାକୁ ପଡ଼ିବ। ଅସରନ୍ତି ଖୁସିରେ ରହିବାକୁ ହେବ। ରୁହାନି ଅର୍ଥାତ୍ ଆତ୍ମିକ ଟିଚର ହୋଇ ଜ୍ଞାନର ଦାନ କରିବାକୁ ହେବ। ଆଜିର ବରଦାନ, ଦେହ, ସମ୍ବନ୍ଧ ଏବଂ ବୈଭବର ବନ୍ଧନ ଠାରୁ ସ୍ୱତନ୍ତ୍ର ହୋଇ ବାବାଙ୍କ ସମାନ କର୍ମାତୀତ ହୁଅ। ଦେହ, ସମ୍ବନ୍ଧ ଏବଂ ବୈଭବର ବନ୍ଧନ ଠାରୁ ସ୍ୱତନ୍ତ୍ର ହୋଇ ବାବାଙ୍କ ସମାନ କର୍ମାତୀତ ହୁଅ। ଯେଉଁମାନେ ନିଜକୁ ନିମିତ୍ତ ମନେକରି ଶ୍ରୀମତ ଅନୁସାରେ ନିଜର ଘର ଗୃହସ୍ଥକୁ ସମ୍ଭାଳିବା ସହିତ ସର୍ବଦା ଆତ୍ମିକ ସ୍ୱରୂପରେ ରହୁଛନ୍ତି, ମୋହର ଅଧୀନ ହୋଇ ରହୁନାହାନ୍ତି, ସେମାନଙ୍କୁ ଯଦି ଏବେ ଏବେ ଆଦେଶ ମିଳିବ ଯେ ଏଠାକୁ ଚାଲି ଆସ, ତେବେ ସେମାନେ ଚାଲି ଆସିବେ। କାରଣ ଯଦି ଅନ୍ତିମ ସମୟରେ ବିଗୁଲ ବାଜିଯିବ, ଅର୍ଥାତ୍ ଚେତାବନୀ ମିଳିଯିବ, କିନ୍ତୁ ଭାବିଚିନ୍ତି ହେବାରେ ହିଁ ତୁମର ସମୟ ଚାଲିଯିବ, ତେବେ ନଷ୍ଟମୋହା କିପରି କୁହାଯିବ? ସେଥିପାଇଁ ସର୍ବଦା ନିଜକୁ ଚେକ୍ କରିବାକୁ ହେବ ଯେ ଦେହର ସମ୍ବନ୍ଧ, ବୈଭବର ବନ୍ଧନ ନିଜ ଆଡ଼କୁ ଟାଣୁନାହାନ୍ତି ତ? କାରଣ ଯେଉଁଠି ବନ୍ଧନ ଥିବ, ସେଠାରେ ଆକର୍ଷଣ ମଧ୍ୟ ଥିବ। କିନ୍ତୁ ଯେଉଁମାନେ ସ୍ୱତନ୍ତ୍ର ଅଟନ୍ତି, ସେମାନେ ବାବାଙ୍କ ସମାନ କର୍ମାତୀତ ସ୍ଥିତିର ପାଖାପାଖି ଅଟନ୍ତି। ସ୍ଲୋଗନ, ସ୍ନେହ ଏବଂ ସହଯୋଗ ସହିତ ଯଦି ଶକ୍ତି ରୂପକୁ ଧାରଣ କରିବ, ତେବେ ରାଜଧାନୀରେ ଆଗୁଆ ନମ୍ବର ମିଳିଯିବ। ଅବ୍ୟକ୍ତ ଇଶାରା, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 20 ନମ୍ବର, ଯେତେ ଯେତେ ଏବେ ନିଜର ଶରୀର, ମନ, ଧନ ଏବଂ ସମୟକୁ ଈଶ୍ୱରୀୟ ସେବାରେ ଲଗାଉଛ, ତାହା ଅପେକ୍ଷା ସଂକଳ୍ପର ଶକ୍ତି ଆଧାରରେ ସେବା କରିବା ଦ୍ୱାରା ବହୁତ କଡ଼ା ସମୟ ମଧ୍ୟରେ ସଫଳତା ଅଧିକ ମିଳିବ। ତେବେ ବର୍ତ୍ତମାନ ସମୟରେ ନିଜ ପ୍ରତି ଯେତିକି ବି ମେହନତ କରିବାକୁ ପଡ଼ୁଛି, ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବାରେ ବା ସଂଗଠନ ଭିତରେ ନିର୍ବିଘ୍ନରେ ଚାଲିବାରେ ବା ସେବା କ୍ଷେତ୍ରରେ ସଫଳତା କେବେ କମ୍ ହେବାର ଦେଖି ନିରାଶ ହେବା ଭଳି ଯେଉଁ ସବୁ ସମସ୍ୟା ଆସୁଛି, ସେଗୁଡ଼ିକ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।